ବହୁ ପ୍ରତୀକ୍ଷିତ ବ୍ରହ୍ମପୁର ଜାନିବିଲି ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୂର ହୋଇଛି ଲୋକଙ୍କ ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟା। 485 କୋଟି ଟଙ୍କା ବ୍ୟୟରେ ଲୋକାର୍ପିତ ହୋଇଛି ବୃହତ୍ ଜଳ ଯୋଗାଣ ପ୍ରକଳ୍ପ। ଏହାଦ୍ୱାରା ବ୍ରହ୍ମପୁର 53ଟି ଗାଁର ଲୋକେ ପାଇବେ ବିଶୁଦ୍ଧ ପାଣି।
ଦୂର ହୋଇଛି ଦୀର୍ଘ ଦିନର ସମସ୍ୟା, ଆଉ ରହିବନି ପାନୀୟ ଜଳର ଅସୁବିଧା। ଜଳକଷ୍ଟ ଦୂର କରିବାକୁ ବ୍ରହ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ଜାନିବିଲି ପାନୀୟ ଜଳ ପ୍ରକଳ୍ପ। 485 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା 16ଟି ପଞ୍ଚାୟତର 53ଟି ଗାଁର ଲୋକେ ଉପକୃତ ହେବେ। ଖଲିକୋଟ କଲେଜ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମପୁରରେ ଖରାଦିନେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଥାଏ। ଏବେ ବୃହତ୍ ଜଳ ପ୍ରକଳ୍ପ ଏସବୁ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ସେହିପରି ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳ ପାଇଁ 400 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ସ୍ମାର୍ଟ ପାର୍କ, ନୂତନ ଶବଦାହ ଗୃହର ନିର୍ମାଣ ପାଇଁ ଶୁଭ ଦେଇଛନ୍ତି। ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବାରୁ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସମୟରେ ପ୍ରତ୍ୟେକଟି ଲୋକ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ପାଣିର କେମିତି ସମାଧାନ ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଜାନିବିଲି ପ୍ରୋଜେକ୍ଟକୁ ସାଙ୍କସନ୍ କରିଥିଲେ। ଆଜି ସେଇଟା ଓପନ୍ ଅପ୍ ହେଇଛି ସେ ଜିନିଷ ଏବଂ ମୁଁ ଭାବୁଛି ଆସନ୍ତା ଖରାଦିନରେ ଆମର ବ୍ରହ୍ମପୁରବାସୀ ସମସ୍ତେ ପାଣିର ସମସ୍ୟାକୁ ଆଉ ଲଢ଼ିବେ।
ଆଜି जो ପ୍ରୋଗ୍ରାମ ହେଇଛି ୟା ଭିତରେ ଗଞ୍ଜାମ ବ୍ରହ୍ମପୁରରେ ସ୍ପେଶାଲି ଆଜି ଫର୍ଷ୍ଟ ଫେଜ୍ରେ 1,14,000 ପାଖାପାଖି ଲୋକ ମାନେ ତାର ଏବେ ପାନି ପାଇବେ ତୁରନ୍ତ। और ତା ସହିତ जो ବ୍ରହ୍ମପୁର ଅନ୍ୟ ସ୍କିମ୍ ବି ଥିଲା କି ତାହାର ଫାଉଣ୍ଡେସନ और ଇନॉग्ରେସନ ସର୍ ମାନେ ଦେଇଛନ୍ତି।
ତେଣୁ 2045 ବର୍ଷ ପର୍ଯ୍ୟନ୍ତ ଯେଉଁ ସହରର ଯେଉଁ ଡିମାଣ୍ଡ ରହିଲା, ପ୍ଲସ୍ ରାସ୍ତାରେ ଯେଉଁ 53ଟା ଗାଁ ରୁରାଲ ଭିଲେଜ ରହିଛି ତାର ବି ଯେଉଁ ଡିମାଣ୍ଡ ରହିଲା, ତାକୁ ବି ଆମେ ଏଇ ପ୍ରୋଜେକ୍ଟରୁ ପାଣି ଦେଇପାରିବୁ।
ଆମର ବହୁତ ଦିନ ହେଲା ସମସ୍ୟା ରହିଥିଲା, ଜଳ ସମସ୍ୟା, ଯାହାକି ପାନୀୟ ଜଳର ବ୍ରହ୍ମପୁରରେ। ବ୍ରହ୍ମପୁରରେ ଏବେ ପାଣିର ସମସ୍ୟା ଦୂର ହେଇଛି ଏବଂ ବ୍ରହ୍ମପୁରର ଆଖପାଖ ଅଞ୍ଚଳର ମଧ୍ୟ ଯେଉଁ ପିଇବା ପାଣିର ସମସ୍ୟା ରହିଥିଲା ତାହା ଦୂର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
ସହର ବାସିନ୍ଦାଙ୍କର ଜଳ ସମସ୍ୟା ଦୂର ହେବ। ଏଣିକି ଆଉ ଗ୍ରୀଷ୍ମ ଋତୁରେ ପାଣି ଟୋପା ପାଇଁ ଲୋକଙ୍କୁ ଡହଳ ବିକଳ ହେବାକୁ ପଡ଼ିବ ନାହିଁ, କାରଣ ବହୁ ପ୍ରତୀକ୍ଷିତ ଜାନିବିଲି ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।